ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Madhu Lifestyle। ତ ଆଜି ଆମେ ଯାଉଛୁ କୁଆଡ଼େ, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ତ ଆମେ ଏବେ ବାହାରିଲୁ ମେଳଣ ବୁଲିବା ପାଇଁ।
ତାପରେ ଆମେ ଏଠି ଆସିକି ମାର୍କେଟରେ ଠିଆ ହେଇଗଲୁ। ଠିଆ ହେଇଗଲା ପରେ ସେଠି ବୁବୁନା ଯାଇଛି କିଛି ମାନେ ଯେଉଁ ଦୀପ ଘିଅ ଏସବୁ ଆଣିବା ପାଇଁ। ଦେଖନ୍ତୁ, ତାକୁ ଛଡ଼ା ହେଇଛି ଦୀପ ଘିଅ ପାଇଁ, କିନ୍ତୁ ସେଠି ଚେକାମୁଣ୍ଡି ପକେଇ ବସିଛି। ଦେଖନ୍ତୁ, ମୁଁ ଯାଇ ସେଠି ଦୀପ ଘିଅ ପାଇଁ। ତାପରେ ଆମେ ଏଠି ଅପେକ୍ଷା କରୁଛୁ ଆମ ଗାଁ ଛକରେ ଯିବା ପାଇଁ। ତାପରେ ମୁଁ ଏଠି ଡାଡୁକୁ ଧରିକି ଟିକେ ଠିଆ ହେଇଛି, କାହିଁକି ନା ତା ମାମା ଗଲା ସେପଟକୁ। ଏଇଠି ବସିବୁ ଏଇଠି। ତାପରେ ଏପଟେ ଦେଖନ୍ତୁ, ସେ ତାଙ୍କର ସବୁ କାମ ସରିଲା, ଏବେ ସେ ଆସିଲେ ହେରି।
ତାପରେ ଏଠି ଫାଇନାଲି ପହଞ୍ଚିଗଲୁ ମେଳନ ପଦାକୁ ଯିବା ପାଇଁ ରାସ୍ତାରେ। ତ ଏଠି ମାନେ ଅଧ ବାଟ ପର୍ଯ୍ୟନ୍ତ ଛାଡ଼ୁଛନ୍ତି ବାଇକ୍, ତ ତା ପରଠୁ ଆଉ ଛାଡ଼ୁନାହାନ୍ତି। ବାଇକ୍ ହଉ କି ସ୍କୁଟି କିଛି ବି ଛାଡ଼ୁନାହାନ୍ତି। ତ ସେପଟେ ଭାଇ ଯାଇଥିଲା ସ୍କୁଟିକି ଥୋଇବା ପାଇଁ ଷ୍ଟାଣ୍ଡରେ। ତ ଆମେ ଏଠି ଭାଉଜ, ମୁଁ ସମସ୍ତେ ୱେଟ୍ କରିଥିଲୁ।
ଡାଡୁ, ଡାଡୁ, ଟିକେ ହାଇ କରିଦେଲୁ। ଡାଡୁ, ଇ କରିଦେଲୁ, ଇ କରିଦେଲୁ, ଇ ଇ ଇ। ତାକୁ ତ
ଚଲେଇ ଦେଇଥାନ୍ତେ।
ଡେକୋରେଟ୍ ପୁରା ମସ୍ତ ହେଇଛି। ବୋଧେ ଲୋକ କେହି ନାହାନ୍ତି। ଭାଉଜ ଆଉଛନ୍ତି। ହଁ, ଏଇଠି ହଉଥିଲା, ସରିଗଲାଣି ଏଇଠି ରାମଲୀଳା। ଦେଖନ୍ତୁ, ଆମର ସେଠି ମୁକ୍ତିସରେ ଚନ୍ଦ୍ରଶେଖର। ତାପରେ ଦେଖ, ଏଠି ଡାଡୁ ଚାଟ ଦୋକାନରେ ଠିଆ ହେଇଛି।
20 ଟଙ୍କାରେ 2 ଲିଟର ପାଣି ବୋତଲ ନେଇଯାଆନ୍ତୁ। 20 ଟଙ୍କାରେ 1 ଲିଟର ପାଣି ବୋତଲ ସହିତ ଏକ ଆଇସ୍କ୍ରିମ୍ ନେଇଯାଆନ୍ତୁ।
ବୁବୁନାଇ, କଣ ହେଲା?
ମାତ୍ର 20 ଟଙ୍କା ଆଜ୍ଞା।
କଣ ଖାଇବୁ?
ତ ଆମେ ଏବେ ଆସିକି ଚାଟ୍ ଦୋକାନରେ ବସି ପଡ଼ିଲୁ ଖାଇବା ପାଇଁ, ଯେହେତୁ ବୁଲି ବୁଲି ହାଲିଆ ହେଇଥିଲୁ। ତ ସେପଟେ ଭାଇ କହିକି ଆସିଥିଲା କି ଦେବା ପାଇଁ ବୋଲି। ଆମେ ଏଠି ସମସ୍ତେ ବସିଥିଲୁ। ତ ଫାଇନାଲି ଚାଟ୍ ଆସିଗଲା, ଦେଖନ୍ତୁ।
ଏଇ ଭଲ ଲାଗୁଛି, ଏଇଥିରୁ ଗୋଟେ ଦେଇଦିଅ।
ହଁ, ପୂଜା ହବ। ନାଇଁ ବା, ପୂଜା ହବ। କାହ୍ନାଙ୍କର ନାହାନ୍ତି ତ କାହ୍ନା। ଗୋଟେ ବାଜେଇଲୁ, ବାଜେଇଲୁ।
ଛାଡୁନୁ, ଛାଡେ, ବଜା ବଜା।
ଇଲୋ ବାପା।
ତ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ତ ଠାକୁର ଦୁଇ ତିନିଟା ଖଣ୍ଡେ ମେଳନ ହେଇଛନ୍ତି, ତ ଆମେ ଅଧାରୁ ଆସିଲୁ, କାହିଁକିନା ରାତି ବହୁତ ହେଇଯାଇଥିଲା, ତାପରେ ବି ସକାଳ ହେଇ ଆସୁଥିଲା। ତ ଦେଖନ୍ତୁ, ମୁଁ ଆସିଲା ବେଳେ କ'ଣ ନେଇକି ଆସିଛି। ତ କ୍ୟୁଟ୍ସ ଗୋଟେ ପର୍ସ ଆଣିଛି ଆମ ଝିଅ ପାଇଁ। ତ ଏପଟେ ବୋଉ ପାଇଁ କିଛି ଚୁଡ଼ି ଆଣିଛି, ମାନେ ଚୁଡ଼ି ଆଣିଛି। ତାପରେ ଝିଅ ପାଇଁ କ୍ଲିପ୍, ଟାହିଆ ଏସବୁ ଆଣିଛି। ତାପରେ ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଚୁଡ଼ି, କ୍ଲିପ୍ ଏସବୁ ନେଇକି ଆସିଛି ଝିଅ ପାଇଁ। ତାପରେ ଏପଟେ ଖାଇବା ଜିନିଷ ତ କିଛି ଖାଇ ନଥିଲୁ, ବଟ୍ ମାନେ ଏପଟେ ଗୋଟେ ତରଭୁଜ ଆଣିଥିଲି, ତାପରେ ଏଠି ମକା 2ଟା ଆଣିଥିଲି, ତାପରେ ଏପଟେ ସୋଲା, ବାଦାମ ଏସବୁ ନେଇକି ଆସିଥିଲି। ଯେହେତୁ ମାନେ ଘରେ ସେମିତି ଖାଇବା ବାଲା ବି ସେମିତି କେହି ନାହାନ୍ତି, ବୋଉ ଯାହା ଖାଇବେ ତ ତାଙ୍କ ପାଇଁ ତା ନେଇକି ଆସିଥିଲି। ଆସିଲା ବେଳେ ଦେଖନ୍ତୁ, କାହ୍ନାକୁ ବି ସାଙ୍ଗରେ ନେଇକି ଯାଇଥିଲି ଛୋଟ।